ପ୍ଲିଜ୍ ଆମ ଚ୍ୟାନେଲ୍ ଜିଜ୍ଞାସାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓସ୍ର ଅପଡ଼େଟ୍ସ ପାଇବା ପାଇଁ। ଗାନ୍ଧୀଜୀଙ୍କ 10ଟି ପ୍ରେରଣାଦାୟୀ ମହତ୍ ବାଣୀ। ମହାତ୍ମା ଗାନ୍ଧୀ ଏବଂ ଜାତିର ପିତା ଭାବରେ ପରିଚିତ ମୋହନଦାସ କରମଚାନ୍ଦ ଗାନ୍ଧୀ ଭାରତୀୟମାନଙ୍କ ନେତୃତ୍ୱ ନେଇ ସତ୍ୟ, ଅହିଂସା, ଅସହଯୋଗର ଅସ୍ତ୍ର ବଳରେ ଶକ୍ତିଶାଳୀ ଇଂରେଜ ସେନାକୁ ପରାସ୍ତ କରି ଆଣିଥିଲେ ଭାରତ ପାଇଁ ସ୍ୱାଧୀନତା। ସାରା ପୃଥିବୀରେ ଗାନ୍ଧୀଜୀ ସତ୍ୟ ଏବଂ ଅହିଂସାର ପ୍ରତିମୂର୍ତ୍ତି ଭାବରେ ପରିଚିତ। ଆସନ୍ତୁ ଆଜି ଗାନ୍ଧୀଜୀଙ୍କ 10ଟି ପ୍ରେରଣାଦାୟୀ ମହତ୍ ବାଣୀ ବିଷୟରେ ଜାଣିବା। ଆପଣମାନେ କେବେ ମାନବିକତା ଉପରୁ ଆସ୍ଥା ହରାଇବା ଉଚିତ ନୁହେଁ। ମାନବିକତା ଏକ ମହାସାଗର ସଦୃଶ ଅଟେ। ଏଥିରୁ କିଛି ବୁନ୍ଦ ଅପରିଷ୍କାର ହୋଇଗଲେ ସମ୍ପୂର୍ଣ୍ଣ ମହାସାଗର ଅପରିଷ୍କାର ହୋଇଯାଏ ନାହିଁ। ଗୋଟିଏ ଆଖି ବଦଳରେ ଆଉ ଗୋଟିଏ ଆଖିର ହିସାବ ପୂରା ବିଶ୍ୱକୁ ଅନ୍ଧ କରିଦେବ। ଦୁର୍ବଳମାନେ କଦାପି କ୍ଷମା କରିପାରିବେ ନାହିଁ। କ୍ଷମା ହେଉଛି ଶକ୍ତିଶାଳୀମାନଙ୍କର ଗୁଣ। ମୋର ବିନା ଅନୁମତିରେ କେହି ମୋତେ କଷ୍ଟ ପହଞ୍ଚାଇ ପାରିବେ ନାହିଁ। ପଶୁମାନଙ୍କ ପ୍ରତି ପ୍ରଦର୍ଶନ କରାଯାଉଥିବା ବ୍ୟବହାରରୁ ଜାତିର ମହାନତା ଏବଂ ଏହାର ନୈତିକ ଅଗ୍ରଗତି ଅନୁମାନ କରିହେବ। ସ୍ୱଳ୍ପ ଧୈର୍ଯ୍ୟ ବହୁତ ଉପଦେଶଠାରୁ ଅଧିକ ମୂଲ୍ୟବାନ। ନମ୍ର ଭାବରେ ଆପଣ ସାରା ଜଗତକୁ ଦୋହଲେଇ ଦେଇପାରିବେ। ନିଜର ବିଚାର, କଥା ଏବଂ କର୍ମ ମଧ୍ୟରେ ସାମଞ୍ଜସ୍ୟ ରହିଲେ ହିଁ ମଣିଷକୁ ଖୁସି ମିଳିଥାଏ। ମଣିଷର ବ୍ୟକ୍ତିତ୍ୱ ନିଜର ଚିନ୍ତାଧାରାର ପରିପ୍ରକାଶ। ମଣିଷ ଯାହା ଚିନ୍ତା କରେ, ସେ ନିଜେ ସେହିପରି ହୋଇଯାଏ। ତୁମେ ସାରା ବିଶ୍ୱରେ ଯେଉଁ ପରିବର୍ତ୍ତନ ଦେଖିବାକୁ ଚାହୁଁଛ, ପ୍ରଥମେ ନିଜ ଭିତରେ ସେହି ପରିବର୍ତ୍ତନ ଆଣିବାକୁ ଚେଷ୍ଟା କର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ପ୍ଲିଜ୍ ଆମ ଚ୍ୟାନେଲ୍ ଜିଜ୍ଞାସାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କଲେ ନୋଟିଫିକେସନ୍ ଅନ୍ ହୋଇଯିବ, ଯାହାଫଳରେ ଆପଣମାନେ ଆମର ନୂଆ ଅପଡ଼େଟ୍ସ ପାଇପାରିବେ। ଆପଣମାନେ ଆମ ଚ୍ୟାନେଲକୁ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଲିଙ୍କ୍ସ ଗୁଡ଼ିକ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଧନ୍ୟବାଦ। ଜୟ ଜଗନ୍ନାଥ।